ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। 3 ଦିନର ଲଗାଣ ବର୍ଷା ପରେ ଫୁଲିଲା ମହାନଦୀ। ମୁଣ୍ଡୁଳି ବ୍ୟାରେଜ ଦେଇ ତଳମୁଣ୍ଡକୁ ପ୍ରବାହିତ ହେଉଛି 7 ଲକ୍ଷ ଘନଫୁଟରୁ ଉର୍ଦ୍ଧ୍ୱ ବନ୍ୟାଜଳ। ଉପକୂଳବର୍ତ୍ତୀ 6ଟି ଜିଲ୍ଲାରେ ମଧ୍ୟ ଧରଣର ବନ୍ୟା ଆଶଙ୍କା। କାଲି ହୀରାକୁଦରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟାଜଳ। ଖୋଲିପାରେ 12ରୁ 15ଟି ଗେଟ୍। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଫ୍ଲଡ୍ ସେଲ୍ ମୁଖ୍ୟ ଯନ୍ତ୍ରୀ କହିଲେ, କଭ୍ ରୁଲକୁ ମାନିଥିଲେ ଆସିଥାନ୍ତା ବଡ଼ ବନ୍ୟା। ଫିକା ପଡୁଛି ରାଜ୍ୟ ଅର୍ଥ ବ୍ୟବସ୍ଥାର ଗୋଲାପୀ ଚିତ୍ର। ନିର୍ବାଚନୀ ଆଭିମୁଖୀ ଯୋଜନା ଚାଲୁ ରଖିବାକୁ ଖୋଲା ବଜାରରୁ କାଲି 500 କୋଟିର ଋଣ ଉଠାଇବେ ସରକାର, ବର୍ଷିଲେ ବିରୋଧୀ। 19ରେ କ୍ଷମତାକୁ ଫେରିବାକୁ କଂଗ୍ରେସର ପାଗଭିଡ଼ା। ଓଡ଼ିଶାର 10 ସିଟ୍ ସହ ଫୋକସ୍ରେ 300 ଲୋକସଭା ଆସନ। ଆଞ୍ଚଳିକ ଓ କ୍ଷୁଦ୍ର ଦଳଙ୍କୁ ସାହାରା କରି ଶକ୍ତି ବୃଦ୍ଧି ଯୋଜନା। ଚତୁର୍ଥ ଦିନରେ ପହଞ୍ଚିଲା ଟ୍ରକ୍ ଧର୍ମଘଟ। ମାଲ ପରିବହନ ଠପ୍। 3 ଦିନରେ ସାରା ଦେଶରେ 10,000 କୋଟି ଟଙ୍କା କ୍ଷତି। ଆନ୍ଦୋଳନ ଜାରି ରହିଲେ ଆଗକୁ ଓଡ଼ିଶା ବଜାର ଉପରେ ପ୍ରଭାବ ଆଶଙ୍କା। ଏବଂ ଶ୍ରୀକ୍ଷେତ୍ରରେ ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ। ମହଣ ମହଣ ସୁନାରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ପୁରୀରେ ନାହିଁ ନଥିବା ଭିଡ଼। ବାହୁଡ଼ା ଭଳି ଆଜି ବି ସଳ ନୀତିକାନ୍ତି। 3 ଦିନର ଲଗାଣ ବର୍ଷା ପରେ ଫୁଲିବାରେ ଲାଗିଛି ମହାନଦୀ ଏବଂ ଏହାର ଶାଖା ନଦୀ। ଫଳରେ ନଦୀ ଅବବାହିକାରେ ଥିବା ଗାଁଗୁଡ଼ିକରେ ପ୍ରଭାବିତ ଜୀବନଯାତ୍ରା। କେଉଁଠି ଚାଷ ଜମିରେ ପାଣି ମାଡ଼ିଗଲାଣି ତ ଆଉ କେଉଁଠି ରାସ୍ତା ଉପରେ ଚାଲୁଛି ପାଣି। ମୁଣ୍ଡଳି, ଜୋବ୍ରା ଏବଂ ନରାଜ ବ୍ୟାରେଜରେ ବି ଜଳସ୍ତର ବଢ଼ିବାରେ ଲାଗିଛି। ଆଜି ବର୍ଷା ହୋଇନଥିଲେ ମଧ୍ୟ ଜଳସ୍ତର ବଢ଼ୁଥିବାରୁ ତଳିଆ ଅଞ୍ଚଳବାସୀ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ଚାଷ ଜମିରେ ମାଡ଼ିଯାଇଛି ପାଣି। ଗାଁ ଦାଣ୍ଡରେ ଛୁଟୁଛି ବର୍ଷା ପାଣିର ସୁଅ। ଜଳବନ୍ଦୀ ମନ୍ଦିର ବି ଉବୁଟୁବୁ। ବର୍ଷା ଛାଡ଼ିବା ପରେ ଏବେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ବୌଦ୍ଧ ଜିଲ୍ଲାରେ ଫୁଲୁଛି ତେଲ ଏବଂ ମହାନଦୀ। ଯଦିଓ ବିପଦ ସଂକେତ ତଳେ ବର୍ଷା ଜଳ ପ୍ରବାହିତ ହେଉଛି, କିନ୍ତୁ ଆତଙ୍କିତ ହୋଇପଡ଼ିଛନ୍ତି ନଦୀକୂଳିଆ ଲୋକେ। ବୌଦ୍ଧ ବ୍ଲକ ଚଣ୍ଡିଗଡ଼ ଗାଁରେ ପୋଲ ଧୋଇଯିବାରୁ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ବଢ଼ି ବନ୍ୟାରେ ଭାସିକି ରହିଛୁ ଆମେ। ଆରେ ଘର ଦ୍ୱାର ଭାଙ୍ଗି ଯାଇଛି। 4-5 ଦିନ ହେଲା ଏମିତି ଅବସ୍ଥାରେ ଅଛୁ ଆମେ।
ଅନୁଗୁଳ ଜିଲ୍ଲାରେ ମଧ୍ୟ ବଢ଼ିଲାଣି ମହାନଦୀ ଏବଂ ବ୍ରାହ୍ମଣୀର ଜଳସ୍ତର। ଫଳରେ ଉଭୟ ନଦୀର ଅବବାହିକାରେ ଥିବା ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଟିକରପଡ଼ାରେ ପ୍ରତି ସେକେଣ୍ଡରେ 15,000 ଘନମିଟର ଜଳ ମହାନଦୀରେ ପ୍ରବାହିତ ହେଉଛି। ଆସନ୍ତାକାଲି ହୀରାକୁଦ ଡ୍ୟାମ୍ରୁ ପାଣି ଛାଡ଼ିବା ପରେ ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ଅବିକା ପାଣି ଆଜ୍ଞା ଘେରେଇ ହୋଇକି ରହିଛି। ଆଉ ଯଦି 24 ଏଠି ଛାଡ଼ିଦେବେ ହୀରାକୁଦ ଡ୍ୟାମ୍, ଏବେ ଆମେ ପ୍ଲଟ୍ରେ ରହିକି ଆଜ୍ଞା ହନ୍ତସନ୍ତ ହେଇକି ମରିବୁ, ଆଉ କ'ଣ କରିବୁ?
ସମସ୍ତ ସବ୍ କଲେକ୍ଟରମାନଙ୍କୁ ସତର୍କ କରାଯାଇଛି ଏବଂ ତହସିଲଦାରମାନଙ୍କୁ ସତର୍କ କରାଯାଇଛି ଏବଂ ଯେଉଁଠି ସବୁ ଲୋ ଲେଇଂ ଏରିଆ ଅଛି, ସେଠି ମଧ୍ୟ ଆଗରୁ ଫୁଡ୍ ଷ୍ଟକ୍ ସବୁ ଷ୍ଟକ୍ ରଖାଯାଇଛି, ସେ ସବୁ ଅର୍ଡ଼ର ଦିଆଯାଇଛି ଏବଂ ରଖାଗଲାଣି ମଧ୍ୟ।
କଟକ ବାଙ୍କି ଅଞ୍ଚଳରେ ବି ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସୁବର୍ଣ୍ଣପୁର ରତାଗଡ଼ା ରାସ୍ତାର ହୁଳହୁଳା ପୋଲ ଉପରେ 5 ଫୁଟ ଉପରେ ପାଣି ଚାଲୁଛି। ଆଠଗଡ଼ ପଟୁ ସୁବର୍ଣ୍ଣପୁରକୁ ସଂଯୋଗ କରୁଥିବା ଉତ୍ତର ବାଙ୍କି ବ୍ଲକର ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଶହ ଶହ ଚାଷ ଜମିରେ ମାଡ଼ିଯାଇଛି ବନ୍ୟା ଜଳ। ଆଉ ଏ ହେଉଛି ବଡ଼ମ୍ବାର ମା ଭଟ୍ଟାରିକାଙ୍କ ପୀଠ। ମନ୍ଦିରରେ ପଶିଛି ନଦୀ ଜଳ। ଫଳରେ ମାଙ୍କ ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତର କରିଛି ଦେବୋତ୍ତର ବିଭାଗ।
ମହାନଦୀର ପ୍ରଥମ ବନ୍ୟା ଜଳ ମା ଭଟ୍ଟାରିକାଙ୍କ ମନ୍ଦିରରେ କାଲି ରାତ୍ରି 3 ଘଣ୍ଟା ସମୟରେ ପ୍ରବେଶ କରିଥିଲା। ମାଙ୍କର ବିଜେ ପ୍ରତିମା ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇଥିଲା।
ଆଉ ଏପଟେ ମୁଣ୍ଡଳି, ନରାଜ ଏବଂ ଜୋବ୍ରା ବ୍ୟାରେଜରେ ବଢ଼ିବାରେ ଲାଗିଛି ଜଳସ୍ତର। କଟକ ମୁଣ୍ଡଳିଠାରେ ଆଜି ପ୍ରାୟ 7.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସ୍ଥିତିକୁ ଦେଖି ଏହି ତିନିଟି ବ୍ୟାରେଜରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।
46ଟି ଗେଟ୍ ଆମର ଅଛି। 46ଟି ଗେଟ୍ରୁ ପାର୍ସିଆଲି ଖୋଲା ହେଇଛି ସବୁ, ଅଣ୍ଡର ସ୍ଲୁଇସ୍ ଗୁଡ଼ାକ ଫୁଲ୍ ଓପନ୍ କରାହେଇଛି। ନା, ହୀରାକୁଦ ଗେଟ୍ ତ ଖୋଲା ହେଇନି ବର୍ତ୍ତମାନ। ଖୋଲିଲା ପରେ ଜଣାପଡ଼ିବ କେତେ ପାଣି ସେମାନେ ଛାଡ଼ୁଛନ୍ତି। ତା ଭିତରେ ଆମର ମୁଣ୍ଡଳିରୁ ପାଣି କମିଯାଇଥିବ।
ସେହିପରି ଭଦ୍ରକ ଆଖୁଆପଦାରେ ବୈତରଣୀ ଜଳସ୍ତର ବିପଦ ସଂକେତ ଛୁଇଁଛି। ସ୍ଥିତିକୁ ଦେଖି ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ସତର୍କତା ଜାରି କରାଯାଇଛି। ସେପଟେ ଗଞ୍ଜାମ ପୁରୁଷୋତ୍ତମପୁର ଖରଖରି ନଦୀର ବଢ଼ି ପାଣିରେ କୃଷ୍ଣସାର ମୃଗ ଭାସି ଯାଇଥିଲେ। ପୁରୁଷୋତ୍ତମପୁର ହୁମା ରାସ୍ତାର ବାଲିଆ ନିକଟରେ ଏହି ଘଟଣା ଦେଖିବାକୁ ମିଳିଥିଲା। Bureau report, OTV.
ପ୍ରବଳ ବର୍ଷା ପରେ ମହାନଦୀରେ ଆସୁଛି ମଧ୍ୟ ଧରଣର ବନ୍ୟା। ସେପଟେ ଉପର ମୁଣ୍ଡରେ ଜଳପ୍ରବାହ ବଢୁଥିବାରୁ ହୀରାକୁଦ ଜଳଭଣ୍ଡାର ଫୁଲୁଥିବାରୁ ଆସନ୍ତାକାଲି ମହାନଦୀକୁ ପ୍ରଥମ ପର୍ଯ୍ୟାୟ ବନ୍ୟା ଜଳ ଛଡ଼ାଯିବ। ଆବଶ୍ୟକ ସ୍ଥଳେ 12ରୁ 15ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ପାଇଁ ଯୋଜନା ରହିଛି। ତେଣୁ ସ୍ଥିତିର ମୁକାବିଲା ପାଇଁ ତତ୍ପର ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଆଜି ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ରୁଲ୍ କର୍ଭ ମାନିଥିଲେ ମହାନଦୀରେ ବଡ଼ ବନ୍ୟା ଆସିଥାନ୍ତା ବୋଲି ଫ୍ଲଡ୍ ସେଲ୍ର ମୁଖ୍ୟ ଯନ୍ତ୍ରୀ କହିବା ପରେ ରୁଲ୍ କର୍ଭ ଉଲ୍ଲଂଘନ ନେଇ ଉଠିଛି ପ୍ରଶ୍ନ।
ଡରେଇଲା ମହାନଦୀ। ତେଲ ଓ ମହାନଦୀର ସଙ୍ଗମସ୍ଥଳର ଅଳ୍ପ ଦୂରରେ ଏ ହେଉଛି ପୂର୍ଣ୍ଣଗର୍ଭା ମହାନଦୀର ଚିତ୍ର। ଆଉ ଏ ଦୃଶ୍ୟ ମୁଣ୍ଡୁଳିର। ପ୍ରତି ସେକେଣ୍ଡରେ ମୁଣ୍ଡୁଳି ବ୍ୟାରେଜ ଦେଇ ତଳମୁଣ୍ଡକୁ ପ୍ରବାହିତ ହେଉଛି 7 ଲକ୍ଷ ଘନଫୁଟରୁ ଉର୍ଦ୍ଧ୍ୱ ବନ୍ୟା ଜଳ। 6ଟି ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ପାଇଁ ମଧ୍ୟମ ଧରଣର ବନ୍ୟା ବିପତ୍ତି। ତେଣୁ ଏହାର ମୁକାବିଲା ପାଇଁ ଜିଲ୍ଲାଠୁ ନେଇ ସଚିବାଳୟ ଯାଏ ଜୋରଦାର ପ୍ରସ୍ତୁତି। ନିଜେ ମୁଖ୍ୟମନ୍ତ୍ରୀ ଆଜି ସ୍ଥିତିର ସମୀକ୍ଷା କରିଛନ୍ତି। ଉଦ୍ଧାର କାର୍ଯ୍ୟ ଲାଗି ODRAF team, fire service team ସହ ପ୍ରସ୍ତୁତ ଅଛି ବିଭିନ୍ନ ସ୍ଥାନରେ ଥିବା ବନ୍ୟା ଆଶ୍ରୟସ୍ଥଳ।
ମୁଁ ଯାହା କହିଲି ଯେ ଆପଣଙ୍କର ମହାନଦୀରେ ଗୋଟିଏ ସ୍ୱଳ୍ପ ମଧ୍ୟମ ଧରଣର ବନ୍ୟା ଆସିବ। ଆଶା କରାଯାଏ ଯେ ସେ ବନ୍ୟା ଜଳ ନଦୀରେ ପ୍ରବାହିତ ହୋଇ ସମୁଦ୍ରକୁ ଯିବ। ଯଦି କୌଣସି ଅଘଟଣ ଘଟେ କେଉଁ ଜାଗାରେ, ଜିଲ୍ଲା ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚିକି ତାଙ୍କୁ ଇଭାକୁଏସନ୍ କରିବ ଏବଂ ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବ।
ଏପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାର ବି ଫୁଲୁଛି। ତେଣୁ ଆସନ୍ତାକାଲି ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଆସନ୍ତାକାଲି ଜଳଭଣ୍ଡାରର ଜଳପତନ 618 ଫୁଟରେ ପହଞ୍ଚିବାର ସମ୍ଭାବନା ଥିବାରୁ ମହାନଦୀକୁ 3 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଛଡ଼ାଯିବ। ହେଲେ ଏହି ଜଳ ମୁଣ୍ଡୁଳିରେ ପହଞ୍ଚିବା ବେଳକୁ ପୂର୍ବ ବନ୍ୟା ଜଳ ନିଷ୍କାସିତ ହୋଇସାରିଥିବ। ତେଣୁ ସ୍ଥିତି ଗୁରୁତର ହେବ ନାହିଁ ବୋଲି କୁହାଯାଉଛି।
ଆମର ଇଏ ହେଉଛି ଆମେ ପାଖାପାଖି 3 ଲକ୍ଷ କ୍ୟୁସେକ୍ ଛାଡ଼ିବୁ। ତେଣୁ ତାକୁ ହିସାବ କରିକି 15ଟା ଗେଟ୍ କରିବୁ କି 12ଟା ଗେଟ୍ କରିବୁ, ଆମେ ଗେଟ୍ ଅପରେସନ୍ ସିଡ୍ୟୁଲଟାକୁ ଆମେ ଡିସାଇଡ଼୍ କରିବୁ। ତେଲର ପାଣି ଆଉ ଏଇ ଯେଉଁ ହେଭି ରେନଫଲ୍ ଯୋଗୁଁ ଯେଉଁ ପାଣିଟା ଆସିଲା, ସେ ପାଣି ପାସ୍ କରି ଯାଇଥିବ, ଯାହାଫଳରେ ଆମେ କଟକରେ ଚେଷ୍ଟା କରିବୁ 6 ଲକ୍ଷ କ୍ୟୁସେକ୍ ପାଣି ମେଣ୍ଟେନ୍ କରି ରଖିବା ପାଇଁ।
ହୀରାକୁଦ ଡ୍ୟାମ୍ରେ ବନ୍ୟା ଜଳ ପରିଚାଳନା ପାଇଁ ଥିବା ରୁଲ୍ କର୍ଭ ଅନୁଯାୟୀ ଜୁଲାଇ 21 ସୁଦ୍ଧା ଜଳଭଣ୍ଡାରରେ 591 ଫୁଟ ପାଣି ରହିବା କଥା। ହେଲେ ଏବେ ଏହାଠାରୁ ପାଖାପାଖି 25 ଫୁଟ ଅଧିକ ପାଣି ରହିଛି। ତେଣୁ ରୁଲ୍ କର୍ଭ ଉଲ୍ଲଂଘନକୁ ନେଇ ପ୍ରଶ୍ନ ଉଠିଛି। ଜଳସମ୍ପଦ ବିଭାଗ ବନ୍ୟା ନିୟନ୍ତ୍ରଣ କକ୍ଷର ମୁଖ୍ୟଯନ୍ତ୍ରୀ କହିଛନ୍ତି, ରୁଲ୍ କର୍ଭ ମାନିଥିଲେ ମହାନଦୀରେ ବଡ଼ ବନ୍ୟା ହୋଇଥାନ୍ତା। ତେବେ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀଙ୍କ ମତରେ ଆବଶ୍ୟକ ସ୍ଥଳେ ରୁଲ୍ କର୍ଭରେ ବ୍ୟତିକ୍ରମ କରାଯାଇ ନିଷ୍ପତ୍ତି ନିଆଯାଇଥାଏ।
ଏଇ ଜମା 2-3 ଦିନ ମଧ୍ୟରେ 20 ଫୁଟ ହାଇଟ୍ର ହୀରାକୁଦରେ ଜଳସ୍ତର ବଢ଼ିଛି। ଆଜିକା ଦିନରେ ଯଦି ଆମେ ରୁଲ୍ ଫଲୋ କରିଥାନ୍ତେ, ତାହେଲେ ଏଇ ତେଲ କାଚମେଣ୍ଟରୁ ଯେଉଁ ପାଣି ଆସିଛି ଆଉ ଏ ପାଣି ମିଶିକି ହୁଏତ ଆମେ 12 ଲକ୍ଷ ଖଣ୍ଡେ ଫ୍ଲଡ୍ ଆଜିକା ଦିନରେ ମହାନଦୀରେ ପାଉଥାନ୍ତେ।
ଉଲ୍ଲଂଘନ କରିବାକୁ ବାଧ୍ୟ, କାହିଁକିନା ଏଇଟା that is judicious things, it is not mandatory. ଯେହେତୁ ବର୍ତ୍ତମାନ ହୀରାକୁଦ ରିଜର୍ଭର 615 ଅଛି, 625 ଉପରକୁ ନଗଲା ପର୍ଯ୍ୟନ୍ତ ଆମର କୌଣସି ଆପ୍ରିହେନ୍ସନ୍ କରିବାର କିଛି ନାହିଁ।
କଟକରୁ ପ୍ରଭାସ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନିର୍ବାଚନୀ ଅଭିମୁଖୀ ଯୋଜନା ଚାଲୁ ରଖିବା ପାଇଁ ଖୋଲା ବଜାରରୁ ଋଣ କରିବେ ରାଜ୍ୟ ସରକାର। ଏମିତି ବି ଚଳିତ ଆର୍ଥିକ ବର୍ଷ ଆରମ୍ଭରୁ ପ୍ରତି ମାସରେ ସରକାର 1000 କୋଟି ଲେଖାଏଁ ଋଣ ଆଣୁଛନ୍ତି। ସେହି କ୍ରମରେ ଆସନ୍ତାକାଲି ସରକାର ନିଜର ସେୟାର ବିକ୍ରି କରି ଖୋଲା ବଜାରରୁ ଆଣିବେ 500 କୋଟି ଟଙ୍କାର ଋଣ। ଫଳରେ ବର୍ଷ ଶେଷ ସୁଦ୍ଧା ରାଜ୍ୟର ଋଣ ବୋଝ 93,000 କୋଟି ଡେଇଁବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ। ସେପଟେ ନିଜସ୍ୱ ଆୟ ନ ବଢ଼ାଇ ଏଭଳି ଋଣ କରିବାକୁ ସମାଲୋଚନା କରିଛନ୍ତି ବିରୋଧୀ।
ଫିକା ପଡୁଛି ଅର୍ଥ ବ୍ୟବସ୍ଥାର ଗୋଲାପୀ ଚିତ୍ର। ନିର୍ବାଚନୀ ବର୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ଦିଷ୍ଟ ଯୋଜନା ପାଇଁ ଏବେ ସରକାରଙ୍କର ସମ୍ବଳ ଚିନ୍ତା। କେଉଁଠୁ ଆସିବ ଅର୍ଥ, କେମିତି ଚାଲିବ ସରକାରୀ ଯୋଜନା? ସରକାରଙ୍କ ପାଖରେ ବିକଳ୍ପ ହେଉଛି ଖୋଲା ବଜାରରୁ ଋଣ। ଏ ହେଉଛି ଅର୍ଥ ବିଭାଗର ବିଜ୍ଞପ୍ତି। ଆସନ୍ତାକାଲି 500 କୋଟିର ଋଣ ଉଠାଇବେ ସରକାର। ରାଜ୍ୟରେ ଚାଲିଥିବା ଯୋଜନା ପାଇଁ ସରକାର ଋଣ ଆଣୁଛନ୍ତି, ଏକଥା ବି ବିଜ୍ଞପ୍ତିରେ ଉଲ୍ଲେଖ କରିଛି ଅର୍ଥ ବିଭାଗ। ଚଳିତ ଆର୍ଥିକ ବର୍ଷରେ ଏହାକୁ ମିଶାଇ 7 ଥର ଖୋଲା ବଜାର ଋଣ ଉଠାଇ ସାରିଲେଣି ସରକାର। ହିସାବ ଦେଖିଲେ ପ୍ରତି ମାସରେ ଋଣ ହେଉଛି 1000 କୋଟି ଟଙ୍କା।
ଆବଶ୍ୟକ ଅନୁସାରେ ରାଜ୍ୟର ଆର୍ଥିକ ବିକାଶକୁ ଆଖି ଆଗରେ ରଖି ଯେତିକି ଋଣ କରିବା କଥା କରିଛୁ। ତେଣୁ 500 କୋଟି ଟଙ୍କାର ଯେଉଁ ଋଣର ଖୋଲା ବଜାର ବ୍ୟବସ୍ଥା ରହିଛି, ସେଥିରେ ଆମର କିଛି ଦେବାଲିଆ ସ୍ଥିତି ରହିବ ନାହିଁ।
ଏପଟେ ଖୋଲା ବଜାର ଋଣକୁ ନେଇ ଯଦିଓ ବର୍ତ୍ତମାନ କୌଣସି ଅସୁବିଧା ନାହିଁ, ତେବେ ଭବିଷ୍ୟତରେ ଏହା ଚିନ୍ତା ବଢ଼ାଇବ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ।
କାହିଁକି ନା ଏବର୍ଷ ଶେଷ ସୁଦ୍ଧା ରାଜ୍ୟର ସମୁଦାୟ ଋଣ ବୋଝ 93,000 କୋଟି ଟଙ୍କା ଛୁଇଁବ ବୋଲି ଆକଳନ କରାଯାଉଛି।
ଆମର ମୋଟ ଋଣର ପରିମାଣ ପ୍ରାୟ ୟା ପରେ ପ୍ରାୟ 93,000 କୋଟି ଟଙ୍କାକୁ ବୃଦ୍ଧି ପାଇଯିବ, ଯେତେବେଳେ ଯଦି ଏଇ ଯେଉଁ 19,000 କୋଟି ଟଙ୍କା ସରକାର ଚଳିତ ବର୍ଷ ଋଣ କରନ୍ତି। ଏଇଟା ଗୋଟିଏ ଚିନ୍ତାର ବିଷୟ ସରକାରଙ୍କ ପାଇଁ ଏବଂ ସରକାର ନିଜସ୍ୱ ଆୟ କେମିତି ବଢ଼େଇବେ ସେଥି ଉପରେ ଧ୍ୟାନ ଦେବା କଥା। ଏବଂ ଚଳିତ ବର୍ଷ ସବୁଠାରୁ ଅଧିକ ଚାପ, କାହିଁକି ନା ଏଇଟା ନିର୍ବାଚନୀ ବର୍ଷ ବୋଲି।
ଏଥର ବଜେଟ୍ରେ ହୋଇଥିବା ବ୍ୟବସ୍ଥା ଅନୁସାରେ ସରକାର ବିଭିନ୍ନ ସୂତ୍ରରୁ 19,000 କୋଟି ଟଙ୍କା ଋଣ କରିପାରିବେ। ତେବେ ଯୋଜନା ଚାଲୁ ରଖିବା ପାଇଁ ସରକାରଙ୍କ ଏଭଳି ଋଣ ଆଣିବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ଖୋଲା ବଜାରରୁ ଅଧିକ ଋଣ ରାଜ୍ୟର ଆର୍ଥିକ ସ୍ଥିତିକୁ ଦେବାଳିଆ କରିବ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ଡେଭଲପମେଣ୍ଟ ନାଁରେ ଖୋଲା ବଜାରରୁ ଏ ବଣ୍ଡ ବିକ୍ରି କରିକି ସେମାନେ ଋଣ କରିବେ ଏବଂ ଋଣ କରିକି ଆଉ 8 ମାସ ସମୟ ରହିଲା, ଋଣ ସୁଝିବା ପାଇଁ ତାଙ୍କୁ ପଡ଼ିବ ନାହିଁ। ସେ ପଇସାରେ ନିର୍ବାଚନ ସେମାନେ ଲଢ଼ିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି। ଭବିଷ୍ୟତରେ ଓଡ଼ିଶାର ଅର୍ଥନୈତିକ ଅବସ୍ଥା ଏଭଳି ପରିସ୍ଥିତି ଏଭଳି ସୃଷ୍ଟି ହେବ, ଓଡ଼ିଶା ଦେବାଳିଆ ଅବସ୍ଥାକୁ ଯିବ।
ଋଣଂ କୃତା ଘୃତ ପିବେତ ଯାବତ ଜୀବନ ସୁଖେ ଜୀବେତ। ତ ଇଏ ନୀତି ଆପଣେଇ ବର୍ତ୍ତମାନ ଏ କଥାକୁ ଚାଲୁ କରୁଛନ୍ତି। ଖାଲି ବିଜୁ ବାବୁଙ୍କ ନାଁରେ ଯୋଜନା କରି ସେଥିରେ ବଜେଟରେ 5 ପଇସା ନ ଦେବା ଇଏ କ'ଣ? ତ ଇଏ କେବଳ ସରକାରର ଦେବାଳିଆ ପଣିଆ ପ୍ରକାଶ ପାଉଛି ଏଥିରେ।
ବିଶେଷ ଭାବରେ ଆମେ ଋଣ କରୁଛୁ କେଉଁଥିପାଇଁ? ଯେଉଁଥିରେ ଇନକମ୍ ଜେନେରେସନ୍ ହେବ, ରାଜ୍ୟର ଆର୍ଥିକ ବିକାଶ ହେବ, ରୋଜଗାର ବଢ଼ିବ, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅସମ୍ପୂର୍ଣ୍ଣ ଅଛି ତାକୁ ଆଗକୁ ନେବାକୁ ହେବ। ତାହେଲେ ତା ନହେଲେ ଅଭିଯୋଗ ହେବ ଯେ ଅନେକ ପ୍ରୋଜେକ୍ଟ ଆରମ୍ଭ କରିଦେଇଛନ୍ତି, ତାକୁ ସାରିପାରୁନାହାନ୍ତି। ଇଏ ସରକାର ଏକ ଅପାରଗ ସରକାର।
ଏବେ ରାଜ୍ୟରେ 2 ଡଜନରୁ ଅଧିକ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପରି କିଛି ବଡ଼ ଯୋଜନା ପାଇଁ ବଜେଟ୍ରେ ବ୍ୟୟବରାଦ ହୋଇନାହିଁ। ଆଗକୁ ନିର୍ବାଚନ ଥିବାରୁ ଆହୁରି ନୂଆ ଯୋଜନା ବି ଆସିପାରେ। ତେବେ ଝିଣ୍ଟିକା ମାରି ବଣି ପୋଷିବା ଭଳି ଋଣ କରି ରାଜ୍ୟବାସୀଙ୍କ ଉପରେ ଋଣ ବୋଝ ବଢ଼ାଇବା କେତେ ଯୁକ୍ତିଯୁକ୍ତ, ସେ ନେଇ ଉଠିଛି ଅନେକ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁଣି କ୍ଷମତାକୁ ଫେରିବାକୁ କଂଗ୍ରେସର ପାଗଭିଡ଼ା। ଟାର୍ଗେଟ 300 ଲୋକସଭା ଆସନ। ଗତକାଲି ରାହୁଲଙ୍କ ଅଧ୍ୟକ୍ଷତାରେ ବସିଥିବା ପରିବର୍ତ୍ତିତ ସିଡବ୍ଲ୍ୟୁସିରେ ଏନେଇ ପ୍ରସ୍ତୁତ ହୋଇଛି ରଣନୀତି। ଫୋକସ୍ରେ ରହିବ ଛୋଟ ଛୋଟ ଏବଂ ଆଞ୍ଚଳିକ ଦଳଙ୍କ ସହ ଆସନ ବୁଝାମଣା। ଯେଉଁଠି ଦଳୀୟ ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ନିଶ୍ଚିନ୍ତ, ସେ ସବୁ ଆସନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଆସନରେ କଂଗ୍ରେସ ଆସନ ବୁଝାମଣା କରିବାକୁ ଯୋଜନା କରିଛି।
19 ନିର୍ବାଚନ ପାଇଁ ଆଗୁଆ ରଣକୌଶଳ ପ୍ରସ୍ତୁତିରେ କଂଗ୍ରେସ। ତେବେ ନିଜ ଦମ୍ ଉପରେ ଭରସା ନଥିବାରୁ ମହାଗଠବନ୍ଧନ କରି ପୁଣି ଦିଲ୍ଲୀରେ କ୍ଷମତା ହାତେଇବା ଚକ୍କରରେ ରହିଛି। ତେଣୁ ବିଜେପିକୁ ବିରୋଧ କରୁଥିବା କ୍ଷୁଦ୍ର ଏବଂ ଆଞ୍ଚଳିକ ଦଳଙ୍କୁ ନିଜ ପକ୍ଷକୁ ନେବା ପାଇଁ ଉଦ୍ୟମ ଆରମ୍ଭ କରିଛି ଦଳ। ଏହାଦ୍ୱାରା ଭୋଟ ବିଭାଜନକୁ ରୋକାଯିବା ସହିତ ବିଜେପିକୁ ଟକ୍କର ଦେବା ସହଜ ହେବ ବୋଲି କଂଗ୍ରେସ ଅନୁଭବ କରୁଛି। 300 ଲୋକସଭା ଆସନରେ ମେଣ୍ଟ ଗଠନ ଲାଗି କଂଗ୍ରେସ ଯୋଜନା ପ୍ରସ୍ତୁତ କରିଛି। ଏଥିରେ ଓଡ଼ିଶାର ନବରଙ୍ଗପୁର, କୋରାପୁଟ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କନ୍ଧମାଳ, ଜଗତସିଂହପୁର ଏବଂ ପୁରୀ ଭଳି 10ଟି ସିଟ୍ ରହିଛି।
ଆମର ସମ୍ଭାବନା ଅଛି 8ରୁ ଅଧିକ 15 ପର୍ଯ୍ୟନ୍ତ ଆମେ ଜିତି ଯାଇପାରୁ। ଯଦି ସେମିତିଆ କିଛି ପ୍ରସ୍ତାବ ଆସିବ କି ସମ୍ଭାବନା ଥିବ, ଆମେ ତାକୁ ବିଚାର କରିବୁ।
ଯେଉଁ ଦଳମାନେ ଉଭୟ ବିଜେଡି ଓ ବିଜେପିକି ବିରୋଧ କରୁଛନ୍ତି, ତାଙ୍କ ସାଙ୍ଗରେ ଆଗାମୀ ଦିନରେ ଗଠବନ୍ଧନ ହେଲେ କିଛି କ୍ଷତି ନାହିଁ। ଯେଉଁ ଅଣ ବିଜେଡି ବିଜେପି ଭୋଟ ଡିଭିଜନ ହେଇଯାଉଥିଲା ଛୋଟ ଛୋଟ ପାର୍ଟିଙ୍କ ଭିତରେ ଓ କଂଗ୍ରେସ ଭିତରେ ଡିଭିଜନ ହେଉଥିଲା, ସେ ଡିଭିଜନ ଆଉ ହେବ ନାହିଁ।
ହାଇକମାଣ୍ଡଙ୍କ ନିଷ୍ପତ୍ତି ଆସିଲେ ଆଲାଏନ୍ସ କରିବୁ ନା। ସିପିଆଇ, ସିପିଏମ୍ କି ଝାଡ଼ଖଣ୍ଡ କି ଏମିତି କ'ଣ ହେଲେ ସେମାନେ ସେଇଟା କିଛି ପ୍ରୋବ୍ଲେମ୍ ଆସେନି।
ଓଡ଼ିଶା ପାଇଁ ଦଳର ଷ୍ଟ୍ରାଟେଜି ହେଉଛି ଯେଉଁଠି ବିଜେଡି ସହିତ ଡାଇରେକ୍ଟ ଫାଇଟ୍ ହୋଇଥିଲା ସେଇ ଆସନକୁ ଟାର୍ଗେଟ କରିବା, କାରଣ ରାଜ୍ୟରେ ବିଜେପିର ସ୍ଥିତି ସେତେ ଭଲ ବୋଲି କଂଗ୍ରେସ ଅନୁଭବ କରୁନାହିଁ। ତେଣୁ ଗତ ନିର୍ବାଚନରେ ଦଳ 2 ନମ୍ବରରେ ଥିବା ଆସନରେ ଛୋଟ ଛୋଟ ପାର୍ଟିକୁ ନିଜ ଆଡ଼କୁ ନେବା ପାଇଁ ଉଦ୍ୟମ କରୁଛି। ସେଥିଲାଗି ବାମ ଦଳ ଏବଂ ଜେଏମ୍ଏମ୍ ସହିତ ଆସନ ବୁଝାମଣା ଲାଗି କଂଗ୍ରେସ କଥାବାର୍ତ୍ତା ମଧ୍ୟ ଆରମ୍ଭ କରିଦେଇଛି।
ଆମେ ଆଶା କରୁଛୁ ଯେ ଅନ୍ୟ ଯେଉଁମାନେ ଧର୍ମନିରପେକ୍ଷ ଦଳ ଅଛନ୍ତି ଓଡ଼ିଶାରେ, ଆମେ ସାଙ୍ଗ ହେଇକି ଲଢ଼ିବୁ। ଆମେ ଆମର ଶକ୍ତି ସଞ୍ଚୟ ପ୍ରଥମେ କରୁଛୁ। ଆମ ଶକ୍ତି ସଞ୍ଚୟ କରିସାରିଲା ପରେ ଆମେ ଯିବୁ ଏବଂ ଆମେ ଧର୍ମନିରପେକ୍ଷ ଦଳମାନଙ୍କୁ ସାଙ୍ଗରେ ନେବୁ।
ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଗୋଟେ ପର୍ଯ୍ୟାୟ ଆମେ ବସି ସାରିଛୁ। କିଏ କେତେ ସିଟ୍ ଲଢ଼ିବ ଅନ୍ତିମ ପର୍ଯ୍ୟାୟରେ କଥାବାର୍ତ୍ତା ହେଇକି ସିଟ୍ ସେୟାରିଂ ହେବ।
ତେବେ କଂଗ୍ରେସର ଏଭଳି ରଣନୀତି ସେମାନଙ୍କ ଉପରେ କୌଣସି ବି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ଉଭୟ ବିଜେଡି ଏବଂ ବିଜେପି।
ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ରାଜନୈତିକ କାର୍ଯ୍ୟଧାରା ସମ୍ପର୍କରେ ନିଷ୍ପତ୍ତି ନେବାର ଅଧିକାର ତାଙ୍କର ଅଛି ଏବଂ ସେହି ଅନୁସାରେ ତାଙ୍କର କେନ୍ଦ୍ର ସିଡବ୍ଲ୍ୟୁସି ନିଷ୍ପତ୍ତି ନେଇଛି। କିଛି ନାହିଁ, ବିଜୁ ଜନତା ଦଳର ଏଥିରେ କିଛି ଫରକ ପଡ଼ିବାର ନାହିଁ।
କିଛି ପ୍ରଭାବ ପଡ଼ିବ ନାହିଁ। ଲୋକ ତ ବିରକ୍ତି ପ୍ରକାଶ କଲେଣି ଏ ଦଳକୁ। ତ ଲୋକ ସେଇଥିପାଇଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକ ୟାଙ୍କୁ ଦୂରେଇକି ରଖିଛନ୍ତି କଂଗ୍ରେସ ଦଳକୁ।
ବିଜେପିକୁ କ୍ଷମତାଚ୍ୟୁତ କରିବା ଲାଗି କଂଗ୍ରେସ ମହାମେଣ୍ଟର ପରିକଳ୍ପନା କରିଛି। ତେବେ କ୍ଷୁଦ୍ର ଏବଂ ଆଞ୍ଚଳିକ ଦଳଙ୍କ ଉଚ୍ଚାକାଂକ୍ଷା ଏବଂ ନୀତି ଆଦର୍ଶ ସହିତ ସାଲିସ କରିବାରେ ଦଳ କେତେ ସଫଳ ହେଉଛି, ତା ଉପରେ ହିଁ ମେଣ୍ଟର ଭାଗ୍ୟ ନିର୍ଭର କରିବ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ରାଇରଙ୍ଗପୁରରୁ ରାଜେଶ ଶର୍ମା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ହରିହର ଚାନ୍ଦ ଏବଂ ଅରିନ୍ଦମ ଦାସ, ଓଟିଭି।
ଦେଶବ୍ୟାପୀ ଚାଲିଥିବା ଟ୍ରକ୍ ଧର୍ମଘଟ ଆଜି ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ ଏକ ପ୍ରକାର ଠପ୍ ହୋଇଯାଇଛି ମାଲ ପରିବହନ। ଏଥିଯୋଗୁଁ ସାରା ଦେଶରେ 10,000 କୋଟି ଟଙ୍କା କ୍ଷତି ହୋଇଥିବା ଜଣାପଡ଼ିଛି। ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ସଂଘ ମଧ୍ୟ ଆନ୍ଦୋଳନ ଜାରି ରଖିଛି। ରାଜ୍ୟର 2 ଲକ୍ଷରୁ ଅଧିକ ଚାଳକ ଧର୍ମଘଟରେ ସାମିଲ ହୋଇଛନ୍ତି। ବ୍ରହ୍ମପୁର ଟ୍ରକ୍ ଟର୍ମିନାଲରେ ଅଟକି ରହିଛି ଶହ ଶହ ଟ୍ରକ୍। ସେହିପରି ମୟୂରଭଞ୍ଜରେ ବିଭିନ୍ନ ସ୍ଥାନରେ ପିକେଟିଂ ଯୋଗୁଁ ଅଟକି ରହିଛି ଟ୍ରକ୍। ଯଦି ଆଗକୁ ଏଭଳି ଟ୍ରକ୍ ଧର୍ମଘଟ ଜାରି ରୁହେ, ତେବେ ଆଗାମୀ ଦିନରେ ଓଡ଼ିଶା ବଜାର ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କହିଛନ୍ତି ବ୍ୟବସାୟୀ। ଟୋଲଗେଟ୍ ଉଚ୍ଛେଦ ସାଙ୍ଗକୁ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ ଏବଂ ଥାର୍ଡ ପାର୍ଟି ଇନ୍ସୁରାନ୍ସକୁ ବିରୋଧ କରି ଏହି ଆନ୍ଦୋଳନ କରୁଛି ସଂଘ। ତେବେ କ୍ଷୀର, ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ପରିବହନକୁ ଧର୍ମଘଟରୁ ବାଦ୍ ଦେଇଛି ସଂଘ।
ଆମେ 3 ମାସ ତଳୁ ଦାବିପତ୍ର ଦେଲୁଣି। ଦାବିପତ୍ର ଦେଲାବେଳେ ମଧ୍ୟ ଆଲୋଚନା ହେଇନାହିଁ। ଆଜି ମଧ୍ୟ ଚତୁର୍ଥ ଦିନରେ ଧର୍ମଘଟ ପହଞ୍ଚିଲାଣି। ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଡାକି ନାହାନ୍ତି ଆଲୋଚନା କରିବା ପାଇଁ। ଆଲୋଚନା ନ କଲା ପର୍ଯ୍ୟନ୍ତ ସମାଧାନର ସୂତ୍ର ବାହାରିବା କେବେ ସମ୍ଭବ ନୁହଁ। ତେଣୁ ଆନ୍ଦୋଳନ ଅବ୍ୟାହତ ରହିଛି।
ଆଗରୁ ଆସୁଥିଲା 10-12 ଗାଡ଼ି ଆସୁଥିଲା, ବର୍ତ୍ତମାନ ମୁଁ ଦେଖୁଛି କାଲି ଗୋଟିଏ ଗାଡ଼ି ଆରାଇଭାଲ୍ ହେଇଛି, ଆଜି ଗୋଟେ ଦୁଇଟା ଗାଡ଼ି ଆରାଇଭାଲ୍ ହେଇଛି। ଏଇ ପ୍ରକାର ସିଚୁଏସନ୍ ଅଛି। ମୁଁ ଭାବୁଛି ଆଗକୁ ଯଦି ଏଇ ପ୍ରକାର ସିଚୁଏସନ୍ ରହେ, ବଜାରକୁ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣରେ ରଖିବା ମୁସ୍କିଲ।
ବର୍ତ୍ତମାନ ସୁଦ୍ଧା ମାଛରୁ ମିଳିନି ଫର୍ମାଲିନ୍ର ସୁରାକ। ପରୀକ୍ଷା ହୋଇଥିବା 89ଟି ନମୁନା ନେଗେଟିଭ୍ ଆସିଛି। ତେଣୁ ଏସବୁ ନମୁନାରେ ଫର୍ମାଲିନ୍ ନାହିଁ ବୋଲି ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ତେଣୁ ଓଡ଼ିଶାବାସୀ ଅଯଥା ଆତଙ୍କିତ ନ ହେବା ପାଇଁ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଆନ୍ଧ୍ର ମାଛରେ ଫର୍ମାଲିନ୍ ମିଶୁଥିବା ଆଶଙ୍କାରେ ଗତକାଲି ସୁଦ୍ଧା ରାଜ୍ୟର 20ଟି ଜିଲ୍ଲାରୁ 137ଟି ମାଛ ନମୁନା ସଂଗ୍ରହ କରାଯାଇଥିଲା। ତା ମଧ୍ୟରୁ ଖାଦ୍ୟ ସୁରକ୍ଷା ପରୀକ୍ଷାଗାରରେ 89ଟି ନମୁନାର ପରୀକ୍ଷା ଶେଷ ହୋଇଛି। ଏସବୁ ନମୁନାରେ ବିଷାକ୍ତ ଫର୍ମାଲିନ୍ ନାହିଁ ବୋଲି ଜଣାପଡ଼ିଛି। ବଳକା ନମୁନାର ପରୀକ୍ଷା ରିପୋର୍ଟକୁ ଏବେ ଅପେକ୍ଷା।
137 ଗୋଟି ନମୁନା ବିଭିନ୍ନ ଜିଲ୍ଲାରୁ ଆମେ କଲେକ୍ସନ୍ କରିଥିଲୁ। ପ୍ରଥମ ପର୍ଯ୍ୟାୟରେ 89 ଗୋଟିର ଯେଉଁ ରେଜଲ୍ଟ ମିଳିଛି, ସେଥିରେ ଫାର୍ମାଲିନ୍ ଥିବାର କୌଣସି ସୂଚନା ନାହିଁ। ବାକି ତକର ଟେଷ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫାର୍ମାଲିନ୍କୁ ନେଇକି କୌଣସି ଆତଙ୍କିତ ହେବାର ନାହିଁ।
ଚିଟ୍ଫଣ୍ଡ ତଦନ୍ତ କମିଶନ ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ କୋର୍ଟରେ ହାଜର ହେଉନାହାନ୍ତି 184 ଚିଟ୍ଫଣ୍ଡ କମ୍ପାନୀ କର୍ତ୍ତୃପକ୍ଷ। ଡାକ ଯୋଗେ ନୋଟିସ୍ ପରେ ବି ଏସବୁ କମ୍ପାନୀ କମିଶନଙ୍କ ନିକଟରେ ହାଜର ହେଉନଥିବାରୁ ଆଜି ଖବରକାଗଜ ଜରିଆରେ ନୋଟିସ୍ ଦେଇଛନ୍ତି କମିଶନ। ସମ୍ପୃକ୍ତ ସଂସ୍ଥାର କର୍ତ୍ତୃପକ୍ଷ ବ୍ୟକ୍ତିଗତ ଭାବେ କିମ୍ବା ନିଜ ଓକିଲଙ୍କ ଜରିଆରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଏହି ନୋଟିସ୍ରେ ଦର୍ଶାଯାଇଛି ଯେ ଚିଟ୍ଫଣ୍ଡ ଦୁର୍ନୀତିରେ ଏବେ ଜମାକାରୀଙ୍କ ପଞ୍ଚମ ପର୍ଯ୍ୟାୟ ସତ୍ୟପାଠର ଯାଞ୍ଚ ଚାଲିଛି। ଯେଉଁମାନେ ଅଭିଯୋଗ କରିଛନ୍ତି, କାହିଁକି ସେମାନଙ୍କ ଅଭିଯୋଗକୁ ଗ୍ରହଣ କରା ନଯିବ ଏବଂ ପ୍ରକୃତ ଜମାକାରୀ ଭାବେ କାହିଁକି ବିଚାର କରା ନଯିବ ବୋଲି ଅଭିଯୋଗ ହୋଇଥିବା ସଂସ୍ଥାଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଆଗରୁ ରେଜିଷ୍ଟ୍ରି ଡାକ ମାଧ୍ୟମରେ ନୋଟିସ୍ ଦିଆଯାଇଥିଲେ ବି ତାହା କମିଶନଙ୍କ କାର୍ଯ୍ୟାଳୟକୁ ଫେରିଆସିଛି। ବ୍ରେକ୍ ସ୍ୱାଗତ। ସୁନାବେଶରେ ଝଟକୁଛନ୍ତି ଚତୁର୍ଦ୍ଧାମୂରତି। ବାହୁଡ଼ା ଯାତ୍ରାରେ ଫେରିବା ପରେ ଆଜି ରଥାରୂଢ଼ ବିଗ୍ରହ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଥିପାଇଁ ଶ୍ରୀକ୍ଷେତ୍ର ପୁରୀରେ ଲାଗିଛି ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଉତ୍ତମ ସମନ୍ୱୟ ପାଇଁ ବାହୁଡ଼ା ଭଳି ଆଜି ବି ସଳ ସଳ ନୀତି ଆଗକୁ ବଢ଼ି ଚତୁର୍ଦ୍ଧାମୂରତିଙ୍କ ନିକଟରେ ସୁନା ଅଳଙ୍କାର ଲାଗି ହୋଇଥିଲା।
ଅପୂର୍ବ ଏ ଦୃଶ୍ୟ, ଦିବ୍ୟ ସେ ଅନୁଭବ। ରାଜରାଜେଶ୍ୱର ବେଶରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି, ଶ୍ରୀଅଙ୍ଗରେ ସୁଶୋଭିତ ମହଣ ମହଣ ସୁନା, ଶ୍ରୀପୟର ଶ୍ରୀଭୁଜ ସାଙ୍ଗକୁ ମସ୍ତକରେ ଝଟକୁଛି ସୁବର୍ଣ୍ଣ କିରୀଟି, ଅଣ୍ଟାରେ ସୁନାପଟି ଓଡ଼ିଆଣି, କର୍ଣ୍ଣରେ କୁଣ୍ଡଳ ଆଉ ଆଖି ପତା ଉପରେ ଚନ୍ଦ୍ର ସୂର୍ଯ୍ୟ। ଆଡ଼କାନି, ଘାଗଡ଼ା, ବାହାଡ଼ା, ସେବତୀ ଓ କଦମ୍ବ ମାଳି ସାଙ୍ଗକୁ ତିନି ଦିଅଙ୍କ ପାଖରେ ସ୍ୱତନ୍ତ୍ର ଆୟୁଧ। ସୁନାବେଶରେ ଲାଗି ହୋଇଛି ଏମିତି 138 ପ୍ରକାରର ରତ୍ନଖଚିତ ଅଳଙ୍କାର, ଯାହାକୁ ଦେଖି ଅଭିଭୂତ ଶ୍ରଦ୍ଧାଳୁ।
আমরা জগন্নাথের দর্শন করে আজকে সোনাবেশ সব রকম রথযাত্রা এসে খুব আপ্লুত, আমরা ভীষণ আনন্দিত।
খুব ভালো দেখতে লাগছে, কোনোদিন আগে দেখিনি এরম বেশ, আমরা সত্যি সত্যি ধন্য।
ଆଜି ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆରତୀ ପରେ ଅପରାହ୍ନ ପ୍ରାୟ 3ଟା ବେଳକୁ ଆରମ୍ଭ ହୋଇସାରିଥିଲା ସୁନାବେଶ ଲାଗି ପ୍ରସ୍ତୁତି।
ସିଂହଦ୍ୱାର ଦେଇ ଗୋଟିକ ପରେ ଗୋଟିଏ ସୁଦୃଶ୍ୟ ସ୍ୱର୍ଣ୍ଣ ଅଳଙ୍କାର ସବୁ ରଥକୁ ବୋହି ନେଇଥିଲେ ସେବାୟତ। ସୁବର୍ଣ୍ଣ ଅଳଙ୍କାରରେ ଶ୍ରୀଅଙ୍ଗ ସଜ୍ଜା ପରେ ସୁନାବେଶ ବା ବଡ଼ ତଢ଼ାଉ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଶ୍ରୀଜୀଉ।
We don't know, maybe one year we're not here. This happens, doesn't it? So every moment that we get to see Lord Jagannath, we're just so, so very grateful. Jai Jagannath.
Jagannath ମହାପ୍ରଭୁଙ୍କର ସମସ୍ତ ସୁନାବେଶ ମନ୍ଦିର ଭିତରେ ହୋଇଥାଏ ଏବଂ ଇଏ ଗୋଟିଏ ସୁନାବେଶ ଯିଏକି ବଡ଼ ଏକାଦଶୀ ରଥ ଉପରେ କରାଯାଏ।
ପାଗ ଶୁଖିଲା ଥିବାରୁ ସୁନାବେଶ ଦେଖିବା ଲାଗି ଆଜି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯିବା ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବଡ଼ଦାଣ୍ଡ, ରଥ ଚତୁଃପାର୍ଶ୍ୱ ଓ ପୁରୀ ସହରର ବିଭିନ୍ନ ସ୍ଥାନରେ 145 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଆଜି ସୁନାବେଶ ଦର୍ଶନ ସରିବା ପରେ ଆସନ୍ତାକାଲି ରଥାରୂଢ଼ ଠାକୁରଙ୍କ ପାଖରେ ଲାଗି ହେବ ଅଧରପଣା, ଆଉ ବୁଧବାର ନୀଳାଦ୍ରି ବିଜେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳ ଓ ରାଜେନ୍ଦ୍ରଙ୍କ ସହ ଅତୁଲ୍ୟ ବାଉଦ, ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବଡ଼କୁମାରୀ ଗାଁରେ ବାଇକ୍ ଚୋରି ଅଭିଯୋଗରେ ଦୁଇ ନାବାଳକଙ୍କୁ ନିସ୍ତୁକ ମାଡ଼। ବାଇକ୍ ଚୋରି ଉଦ୍ୟମ ବେଳେ ଗାଁ ଲୋକଙ୍କ ହାତରେ ଧରାପଡ଼ିବାରୁ ସେମାନଙ୍କୁ ଖୁଣ୍ଟରେ ବାନ୍ଧି ଲୋକେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ସେଠାରେ ପହଞ୍ଚି ଦୁଇ ଜଣ ନାବାଳକଙ୍କୁ ଉଦ୍ଧାର କରିଥିଲା। ସେମାନେ ପୂର୍ବରୁ ମଧ୍ୟ ଗାଡ଼ି ଚୋରିରେ ସମ୍ପୃକ୍ତ ଥିବା ପୋଲିସ କହିଛି।
ଦୁଇ ଜଣ ପିଲା, ତାଙ୍କ ଭିତରୁ ଜଣେ ହେଉଛି ପୂର୍ବତନ ଚୋର, ଯାହାର କି ନାଁରେ ଆଗରୁ ଦୁଇଟା ମୋଟରସାଇକେଲ ଚୋରି କେସ୍ ରହିଛି। ଅନ୍ୟ ଜଣେ ପିଲାକୁ ଆମେ ତାର ବୟସ ନିରୂପଣ ପାଇଁ ଆମେ ଅନୁଧ୍ୟାନ କରୁଛୁ। ସେ ହୁଏତ ଜୁଭେନାଇଲ୍ ହେଇପାରେ। ଯଦି ସେମିତି କିଛି ସେଇ ଦୃଷ୍ଟିରୁ ଆମେ ତାକୁ ଇନକ୍ୱାରି କରୁଛୁ।
ପୁଣି ସ୍କୁଲରୁ ସାଇକେଲରେ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହେଲେ ଛାତ୍ରୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଚଷା ଗୁରୁଜାଙ୍ଗ ଉଦୟପୁର ରାସ୍ତାରେ ଅଟୋରିକ୍ସା ମାଡ଼ିଯିବାରୁ 4 ଜଣ ନବମ ଶ୍ରେଣୀ ଛାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ପାଲଲହଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଛାତ୍ରୀମାନେ ଉଦୟପୁର ଗାଁର ବୋଲି ଜଣାପଡ଼ିଛି। ସେପଟେ ଅଟୋଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏହାର ଚାଳକ ଫେରାର ହୋଇଯାଇଛି। ଗତ କିଛିଦିନ ତଳେ ଭଦ୍ରକ ରାହାଞ୍ଜରେ ଟ୍ରକ୍ ମାଡ଼ିଯାଇ 5 ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା।
ଆମେ ସ୍କୁଲରୁ ଆସୁଥିଲୁ, ଆମକୁ ଟେମ୍ପୁ ବାଲା ମଡ଼େଇବାକୁ ଚେଷ୍ଟା କରୁଥିଲା। ତାପରେ ଆମକୁ କଟ ମାରି ମାରି ଆସୁଥିଲେ, ତାପରେ ଆମକୁ ମଡ଼େଇ ଦେଲେ।
4 ଜଣ ପିଲାଙ୍କ ଦେହରେ ଅଟୋ ମାଡ଼ ହେଇଛି। 3 ଜଣ ଠିକ୍ ଅଛନ୍ତି, ଜଣେ ପିଲା ଦେହରେ ଟିକେ ଅଧିକା ମାଡ଼ ହେଇଛି, ତାର ଟ୍ରିଟମେଣ୍ଟ ଚାଲିଛି। ଏବଂ ମୁଁ ବି ଡାକ୍ତରଙ୍କୁ କହିଛି, ଇଏ ରେଡକ୍ରସ୍ ତରଫରୁ ଆମେ ଯାହା ଖର୍ଚ୍ଚ ହେବ ରେଡକ୍ରସ୍ ତରଫରୁ ଆମେ ବହନ କରିବୁ ସରକାରଙ୍କ ତରଫରୁ।
ଆସନ୍ତା 26 ତାରିଖରେ ଉଦ୍ଘାଟିତ ହେବ ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ଗୁରୁପ୍ରିୟା ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ ବୋଲି ସୂଚନା ଦେଇଛନ୍ତି ମାଲକାନଗିରି ବିଧାୟକ ମାନସ ମାଡକାମି। ଗତ 18 ତାରିଖରେ ଉଦ୍ଘାଟନ ପାଇଁ ଧାର୍ଯ୍ୟ ହୋଇଥିଲା, କିନ୍ତୁ ବର୍ଷା ଓ ଖରାପ ପାଗ ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ଲୋକାର୍ପଣ ପୂର୍ବରୁ ଲୋକଙ୍କ ଗମନାଗମନ ଆରମ୍ଭ ହୋଇଯାଇଛି। ତେବେ ଗୁରୁପ୍ରିୟା ସେତୁ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିରୋଧ କରି ସେଦିନ ଜିଲ୍ଲା କଂଗ୍ରେସ ପକ୍ଷରୁ ଚିତ୍ରକୋଣ୍ଡା ବନ୍ଦ ଡାକରା ଦିଆଯାଇଥିବା ବେଳେ ମାଓବାଦୀମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି।
ଗୁରୁପ୍ରିୟା ସେତୁ ଏବଂ ନୂତନ ମେଡ଼ିକାଲର ଉଦ୍ଘାଟନର କାର୍ଯ୍ୟକ୍ରମର ସୂଚନା ଆସିଛି। ଆଶା କରୁଛୁ ଏ ପାଣିପାଗ ସେଦିନ ନିଶ୍ଚିତ ଭାବେ କ୍ଲିୟର ରହିବ ବୋଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ସଜବାଜ ହେଇକି ରହୁଛନ୍ତି।
ଆଜି ପ୍ରକାଶ ପାଇଛି ଚଳିତ ବର୍ଷ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ଏଥର 10,333 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ପାସ୍ ହାର ରହିଛି 41.15%। ଏବର୍ଷ 25,198 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଆସନ୍ତା 29 ତାରିଖରୁ ନିଜ ନିଜ ସ୍କୁଲରୁ ସାର୍ଟିଫିକେଟ୍ ଓ ମାର୍କସିଟ୍ ସଂଗ୍ରହ କରିପାରିବେ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
10,333 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। 41.15 ହେଉଛି ଏଥରର ପାସ୍ ପରସେଣ୍ଟେଜ। ଏଇ ପରୀକ୍ଷାର୍ଥୀଙ୍କ ଭିତରେ ଆମର ରେଗୁଲାର ସପ୍ଲିମେଣ୍ଟାରୀ ପିଲା ଅଛନ୍ତି, ଆମର ଏକ୍ସ ରେଗୁଲାର ଅଛନ୍ତି, କରେସ୍ପଣ୍ଡେନ୍ସ କୋର୍ସର ସେ ରେଗୁଲାର ଏବଂ ଏକ୍ସ ରେଗୁଲାର ମଧ୍ୟ ରହିଛନ୍ତି।
ପିଲାମାନଙ୍କର original pass certificate, migration certificate, fail marks memorandum ଆମେ ଜୋନାଲ ଅଫିସ ମାଧ୍ୟମରେ ସ୍କୁଲକୁ ଦେବୁ ଏବଂ ତାହା ଆମର ଆସନ୍ତା ସୋମବାର ସୁଦ୍ଧା ସେମାନେ ନେଇଯାଇପାରିବେ। 29/7 ସୁଦ୍ଧା ଜୋନାଲ ଅଫିସରୁ ସେମାନେ କଲେକ୍ଟ କରିବେ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। 3 ଦିନର ଲଗାଣ ବର୍ଷା ପରେ ଫୁଲିଲା ମହାନଦୀ। ମୁଣ୍ଡୁଳି ବ୍ୟାରେଜ ଦେଇ ତଳମୁଣ୍ଡକୁ ପ୍ରବାହିତ ହେଉଛି 7 ଲକ୍ଷ ଘନଫୁଟରୁ ଉର୍ଦ୍ଧ୍ୱ ବନ୍ୟାଜଳ। ଉପକୂଳବର୍ତ୍ତୀ 6ଟି ଜିଲ୍ଲାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। କାଲି ହୀରାକୁଦରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟାଜଳ। ଖୋଲିପାରେ 12ରୁ 15ଟି ଗେଟ୍। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଫ୍ଲଡ୍ ସେଲ୍ ମୁଖ୍ୟ ଯନ୍ତ୍ରୀ କହିଲେ, କର୍ଭ ରୁଲ୍କୁ ମାନିଥିଲେ ଆସିଥାନ୍ତା ବଡ଼ ବନ୍ୟା। ଫିକା ପଡୁଛି ରାଜ୍ୟ ଅର୍ଥ ବ୍ୟବସ୍ଥାର ଗୋଲାପୀ ଚିତ୍ର। ନିର୍ବାଚନୀ ଆଭିମୁଖୀ ଯୋଜନା ଚାଲୁ ରଖିବାକୁ ଖୋଲା ବଜାରରୁ କାଲି 500 କୋଟିର ଋଣ ଉଠାଇବେ ସରକାର, ବର୍ଷିଲେ ବିରୋଧୀ। 19ରେ କ୍ଷମତାକୁ ଫେରିବାକୁ କଂଗ୍ରେସର ପାଗ ଭିଡ଼ା। ଓଡ଼ିଶାର 10 ସିଟ୍ ସହ ଫୋକସ୍ରେ 300 ଲୋକସଭା ଆସନ। ଆଞ୍ଚଳିକ ଓ କ୍ଷୁଦ୍ର ଦଳଙ୍କୁ ସାହାରା କରି ଶକ୍ତି ବୃଦ୍ଧି ଯୋଜନା। ଚତୁର୍ଥ ଦିନରେ ପହଞ୍ଚିଲା ଟ୍ରକ୍ ଧର୍ମଘଟ। ମାଲ ପରିବହନ ଠପ୍। 3 ଦିନରେ ସାରା ଦେଶରେ 10,000 କୋଟି ଟଙ୍କା କ୍ଷତି। ଆନ୍ଦୋଳନ ଜାରି ରହିଲେ ଆଗକୁ ଓଡ଼ିଶା ବଜାର ଉପରେ ପ୍ରଭାବ ଆଶଙ୍କା। ଏବଂ ଶ୍ରୀକ୍ଷେତ୍ରରେ ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ। ମହଣ ମହଣ ସୁନାରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ପୁରୀରେ ନାହିଁ ନଥିବା ଭିଡ଼। ବାହୁଡ଼ା ଭଳି ଆଜି ବି ସଳ ନୀତିକାନ୍ତି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।